ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କ ପରିଭାଷାରେ ସମ୍ପୂର୍ଣ୍ଣ ସ୍ୱରାଜଟି କ'ଣ। ଯଦି ଗ୍ରାମାଞ୍ଚଳରେ ଯେଉଁ ମାନେ ପ୍ରତିନିଧିମାନେ ଅଛନ୍ତି, ଯଦି ପଞ୍ଚାୟତରାଜ ବ୍ୟବସ୍ଥାକୁ ଆମେ ଶକ୍ତିଶାଳୀ କରିପାରିବା, ତାହେଲେ ଯାଇ ସମ୍ପୂର୍ଣ୍ଣ ସ୍ୱରାଜର ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ସଫଳ ହୋଇପାରିବ। ତାକୁ ହିଁ ଆଖି ଆଗରେ ରଖି, ଯେହେତୁ ଅସାଧାରଣ ସମୟ, ଅସାଧାରଣ ଭାବେ ଆମେ ଉପାୟ ପାଞ୍ଚିକି ତାକୁ ନିରାକରଣ କରିବାର ବ୍ୟବସ୍ଥା କରିଛନ୍ତି। ସରପଞ୍ଚ ମାନଙ୍କୁ ଯେଉଁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ। ବିଶେଷ ଭାବେ ଦିଆଯାଇଛି ସାମାଜିକ ଦୂରତା କିଭଳି ଭାବେ ପଞ୍ଚାୟତ ସ୍ତରରେ ଅବଲମ୍ବନ କରାଯାଇପାରିବ, ପବ୍ଲିକ ପ୍ଲେସେସରେ ଯେମିତି ବାହାରେ କେହି ଛେପ ପକାଇବେ ନାହିଁ ସେ କଥା ସେମାନେ ତଦାରଖ କରିବେ। ଏବଂ ବିଶେଷ ଭାବେ ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବାହାର ରାଜ୍ୟରେ ଷ୍ଟ୍ରାଣ୍ଡେଡ଼ ହେଇ ରହିଯାଇଛନ୍ତି, ଫସିକି ରହିଯାଇଛନ୍ତି, ସେମାନେ ଆସିବା କ୍ଷଣି ତାଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ତାଙ୍କୁ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ତାଲିକାଭୁକ୍ତ କରାଯିବ। 14 ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଦ୍ୟପେୟ କଥା ବୁଝାଯିବ। ତା ସହିତ 14 ଦିନ ସରିଲା ପରେ 2000 ଟଙ୍କା ତାଙ୍କୁ ଆର୍ଥିକ ସହାୟତା ଦିଆଯିବାର ଯେଉଁ ନିର୍ଦ୍ଦେଶ ନିଷ୍ପତ୍ତି ନେଇଛନ୍ତି, ତାର ତଦାରଖ ଦାୟିତ୍ୱ ପ୍ରତ୍ୟେକ ସରପଞ୍ଚମାନଙ୍କ ଦାୟିତ୍ୱ କାନ୍ଧରେ ନ୍ୟସ୍ତ କରିଛନ୍ତି। ନିଶ୍ଚିନ୍ତ ଭାବେ ଏହା ଅତ୍ୟନ୍ତ ଭାବେ ସଫଳ ହେବ ଏବଂ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଆଜି ଆମେ ଯେଉଁ ସମୟ ଦେଇ ଗତି କରୁଛୁ, କୋଭିଡ଼-19, ସମଗ୍ର ବିଶ୍ୱ କେତେ ବିକଶିତ ଦେଶ, ଆମେରିକା କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ନିଜକୁ ସେଥିରୁ ରକ୍ଷା କରିପାରିନାହାନ୍ତି। ଆଉ ଭାରତବର୍ଷ ତାଙ୍କଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ ହେଲେ ମଧ୍ୟ ଆମର ଦୃଢ଼ ନେତୃତ୍ୱ ଯୋଗୁଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଦୁଇଟି ଯାକ ସରକାରଙ୍କର ମିଳିତ ସହଯୋଗରେ ଆମେ କୋଭିଡ଼-19କୁ କିଛି ମାତ୍ରାରେ ପଜ୍ କରି ଅଟକେଇ ଦେଇ ରଖିବାରେ ସକ୍ଷମ ହେଇଛୁ। ସେଥିପାଇଁ ବର୍ତ୍ତମାନ ରାଜନୈତିକ ବିବାଦର ସମୟ ନୁହେଁ, ଆରୋପ ପ୍ରତ୍ୟାରୋପର ସମୟ ନୁହେଁ। ତାଠୁ ଆମେ ନିବୃତ୍ତ ରହି ଦୂରେଇ ରହି ଯେଉଁ ସରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ତାକୁ ମିଳିମିଶି ସମସ୍ତେ କିଭଳି ଭାବେ ସଫଳ କରିପାରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ।